ମାନେ ନ୍ୟାସନାଲ୍ ହାଇୱେ RI ଯାଉଛନ୍ତି।
ମିଳିଯିବା।
ଗୋଟେ ଅର୍ଗାନାଇଜ୍ଡ ଗ୍ୟାଙ୍ଗ ଆମର ତିଲେମାଲ ଜଙ୍ଗଲରେ ସେମାନେ ବସିକି ଗୋଟେ ଆମେ ଗୋଟେ କେସ୍ ରୁଜୁ କରିଥିଲୁ।
କୋଉଠି ସାର୍?
ଆମେ ଭେରିଫାଇ କରିଛୁ ସେଇଟା ୱେପନ୍ କେଉଁଠି ସେମାନେ ଆଣିଛନ୍ତି। ତାଙ୍କର ବ୍ୟାକୱାର୍ଡ଼ ଲିଙ୍କେଜ୍ କଲୁ। ଇନଭେଷ୍ଟିଗେସନରେ ଜଣାପଡ଼ିଲା କି ସେମାନେ ବିହାରରୁ ୱେପନ୍ ଆଣିଛନ୍ତି। ସେ ରାକେଟକୁ ବି ଆମେ ଅତି ଶୀଘ୍ରରେ ତାଙ୍କୁ ବି ଆମେ ଧରିବୁ। ଆପଣଙ୍କର ସାମ୍ନା ସେ ଆଜି ଆମେ ବ୍ରଜରାଜନଗର ପୋଲିସ ଷ୍ଟେସନରେ କେସ୍ ନମ୍ବର 237/25 ଗୋଟେ ଡକାୟତି and organised crime plus arms ଆକ୍ଟରେ ଗୋଟେ କେସ୍ ରୁଜୁ କରିଥିଲୁ। ବେସିକାଲି ସେମାନେ ପ୍ଲାନିଂ କରିଥିଲେ ଏଇଟା ତିଲେମାଲ ଜଙ୍ଗଲରେ। ସେମାନେ ତିଲେମାଲ ଜଙ୍ଗଲରେ ପ୍ଲାନିଂ କରିକି NTPC ଦଲ୍ଲିପଲ୍ଲୀରେ ଗୋଟେ ବଡ଼ା ଯୋଜନା କରିବା ପାଇଁ ସେମାନେ ପ୍ଲାନିଂ କରିଥିଲେ। ଇମିଡ଼ିଏଟଲି ଆମର ପୋଲିସ ଆଲର୍ଟ ହେଇକି ସେ ଗ୍ୟାଙ୍ଗକୁ ଆମେ ଧରିଥିଲୁ। ଆଜି ଆମେ ଦୁଇଟା ୱେପନ୍, ତିନିଟା ଲାଇଭ୍ ଆମ୍ୟୁନିସନ୍, ତା ଛଡ଼ା ଡିଫରେଣ୍ଟ ଭୁଜାଲି ଆଉ ନାଇଫ୍ ଆମେ ସିଜ୍ କଲୁ। ଏଇଟା ବେସିକାଲି ଏ ଫ୍ଲାଇ ଆସ୍ ବିଜନେସ୍ ନେଇକି ସେ ତାଙ୍କର ଭିତରେ ଗୋଟେ ଡିସ୍ପ୍ୟୁଟ୍ ଚାଲିଥିଲା। ସେ ଡିସ୍ପ୍ୟୁଟ୍କୁ ନେଇକି ଏ ବିଶ୍ୱା ମାଝୀ, ସୋ ତାଙ୍କର ଆସୋସିଏଟ୍ ମଣ୍ଟୁ, ସେମାନେ ଏ ଟୋଟାଲ୍ କନ୍ସପିରେସିକି ସେ ପ୍ଲାନ୍ କଲେ।